ଅଫିସର ମାନେ ହିଁ ଟିକେ ଏପଟ ସେପଟ କରୁଛନ୍ତି। ତାପରେ ଯେଉଁ ଆଜିକି 13 ମାସ ହେଲାଣି ପୁରା କର୍ପୋରେସନ୍ ହେବାରେ, କୌଣସି କାମ ଠିକ୍ଠାକ୍ ହେଉନି। ମାନେ ଇଏ କଲେ ଟେଣ୍ଡର ଦେଉଛନ୍ତି, ୱାର୍କର ଠିକ୍ରେ ପୁରା ବାହାର କରୁନାହାନ୍ତି। ଲୋକଙ୍କର ସମସ୍ୟା ସମାଧାନ ଆମେ କରିପାରୁନୁ। ତେଣୁକରି ଆମକୁ ଟିକେ ଦୁଃଖିତ ଲାଗୁଛି ଯେ ନାଇଁ, ଖାଲି ଚିଠିରେ ରହୁଛି, କିନ୍ତୁ ଆକ୍ଚୁଆଲି କାମଟା ଠିକ୍ଠାକ୍ ସେ ହେଉନି ପୁରା। ଆମେ ଲୋକଙ୍କୁ ଯେଉଁ ଜବାବ ଦେଇକି ଆସିଥିଲୁ, ଲୋକ ପ୍ରତିନିଧି ହେଇକି ଯେଉଁ ଆସିଥିଲୁ, ଲୋକଙ୍କ ପାଖରେ ଯେଉଁ ଆମେ ଯେଉଁ ପ୍ରତିଶ୍ରୁତି ଯେଉଁ ଦେଇଥିଲୁ, ସେଇଟା ଆମେ କରିପାରୁନୁ ତାଙ୍କ ପାଖରେ। ଆଉ ଅଫିସର ତ ସବୁଥିରେ ହଁ ହଁ କରୁଛନ୍ତି। କର୍ପୋରେସନରେ ସବୁ ଠିକ୍ଠାକ୍ ହେଉଛି, କିନ୍ତୁ କାମ ହେଲା ସବୁ ଠିକ୍ଠାକ୍ ହେଉନି ପରବର୍ତ୍ତୀ କାମରେ। ନା, ସେଇଟା ଠିକ୍ଠାକ୍ ହେଉନି। ତେଣୁକରି ହଁ, ଅଫିସରମାନଙ୍କର କିଛି ମାନେ ଇଏ ରହୁଛି, କିଛି କରିପାରୁନାହାନ୍ତି ସେମାନେ। ଖାଲି ଏଠି ମିଟିଂରେ ହଁ କରିଦେବୁ, ଏଇ ମାସକ ଭିତରେ କରିଦେବୁ, ଆମକୁ ଖାଲି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କାମଟା ଠିକ୍ଠାକ୍ ହେଉନି।
ମିଟିଂରେ କ'ଣ କ'ଣ ବିଷୟରେ ଆଲୋଚନା ହେଲା ମୁଖ୍ୟତଃ?
ମୁଖ୍ୟତଃ ତ ସବୁ ୱାର୍ଡ଼ ବିଷୟରେ ସବୁ ହେଲା। କ'ଣ କି ଡ୍ରେନ୍ ସମସ୍ୟା ଯେଉଁ ଆଗକୁ ଯେଉଁ ଅଛି, ବର୍ଷା ସକାଶେ କାମ ତ ହେଇପାରୁନି। ତେଣୁକରି ସେ ସବୁ କର୍ପୋରେଟର ମାନେ ସେଇ ସମସ୍ୟା ଉଠେଇଲେ। ହଁ, ଜାଗା ମିଶନ ଯେଉଁ ପଟ୍ଟା ବିଷୟରେ ଟିକେ ଉଠେଇଲେ।
କ'ଣ ଜାଗା ମିଶନ ବାବଦରେ?
ଜାଗା ମିଶନ ଯେଉଁ ପଟ୍ଟାଟା ଦେଉଛନ୍ତି, ସେଇଟା ଅରିଜିନାଲ କି ଡୁପ୍ଲିକେଟ୍ କି କ'ଣ, ମାନେ ସଠିକ୍ ଭାବରେ ସେ ପଟ୍ଟା ପାଇବେ କି ନ ପାଇବେ ସେଇଟା।
ସଠିକ୍ ହିତାଧିକାରୀଙ୍କୁ ଜାଗା ଦିଆଯାଉ ନାହିଁ, ଦଳୀୟ ଭିତ୍ତିରେ ଜାଗା ଦିଆଯାଉଛି, ଏଇଟା କେତେ ସତ?
ସେଇଟା ତ ମାନେ ପ୍ରାୟ ଲୋକ ବି ପଟ୍ଟା ବି ପାଉନାହାନ୍ତି। ମାନେ ଧର ଯଦି ବସ୍ତି ଭିତରେ ଯଦି 500 ଲୋକ ରହିଲେ, ସେଠି 300 ଲୋକଙ୍କୁ ମିଳୁଛି, 200 ଲୋକ ତାଙ୍କର ନାଁ କଟାଯାଉଛି। ତେଣୁକରି ସେଇଥିପାଇଁ ବି ପ୍ରସ୍ତାବ ପଡ଼ିଥିଲା। ସେ କହିଲେ ଆର କର୍ପୋରେସନରେ କହିବେ ବୋଲି, ଜଣେଇବେ ବୋଲି ସେ କହିଛନ୍ତି।
ଇଏ ମୁଣ୍ଡ ଭିତରେ କାହିଁକି ଆସୁଛି ଯେ ଜାଗା ମିଶନରେ ଦିଆଯାଉଥିବା ପଟ୍ଟା ଅସଲି ନା ନକଲି, ଏମିତି କିଛି ଜଣାପଡ଼ୁଛି?
କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲାଣି, ମାନେ ଆମର ସରକାର ଆସିଲେଣି, ଏପର୍ଯ୍ୟନ୍ତ ପଟ୍ଟା କୌଣସି ପାଉନି। ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସୁଛି, ସେତେବେଳେ ସେମାନେ କହୁଛନ୍ତି ଯେ ଆମେ ପଟ୍ଟା ଦେବୁ, ଇଏ କରୁ। ତେଣୁକରି ଆମ ମନରେ ଗୋଟେ ଅବିଶ୍ୱାସ ଆସୁଛି ଯେ ସତ କି ଏଇଟା ମିଛ, ନା ଇଲେକ୍ସନ୍ 2024 ଆସୁଛି, ସେଥିପାଇଁ ଏମାନେ ଏମିତି କହୁଛନ୍ତି କି କ'ଣ।
ଉତ୍ତର କ'ଣ ଆସିଲା?
ଉତ୍ତର କହିଲେ ମାନେ ଆଗ କର୍ପୋରେସନ୍ ଆର କର୍ପୋରେସନକୁ ଆମେ ସେଇଟା ସରକାରଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କୁ ଜଣେଇବୁ।
ଏବେ ସୁଦ୍ଧା
ଏପର୍ଯ୍ୟନ୍ତ କନଫର୍ମ ନୁହଁ।
ଏପର୍ଯ୍ୟନ୍ତ ବି ଜାଗା ମିଶନରେ ଯାହାକୁ ଦିଆଯାଇଛି, ପଟ୍ଟାର କୌଣସି ଠିକଣା ନାହିଁ?
ଆଜ୍ଞା। କିଛି ନାହିଁ, କିଛି ନାହିଁ। ପଟ୍ଟା ତ ଏପର୍ଯ୍ୟନ୍ତ କେଜାଣି ଦିଆହେଇଛି, ଆମ ଘରେ ତ ଦିଆହେଇନି। କହିଲେ ଆମେ ସବୁ ସଠିକ୍ ଭାବରେ ଜାଣିକି ଆପଣଙ୍କୁ ପଟ୍ଟା ଦେବୁ। କାରଣ ତ ମୁଁ ତ ସଠିକ୍ ଭାବରେ ଜାଣିନି, ମାନେ ମୁଁ ତ ନୂଆ ନୂଆ ତ ଆସିଛି, ବର୍ଷେ ମୋର ହେଇଛି। କିନ୍ତୁ ସବୁ କାମ ହେଇଯିବ ବୋଲି ସେମାନେ କହୁଛନ୍ତି, କିନ୍ତୁ ସେମାନେ କୌଣସି କାମରେ ସହମତ ଦେଉନାହାନ୍ତି। ମାନେ ଆମେ ଗୋଟେ ମିଟିଂ ଧାରଣାରେ ଯେଉଁ ବସିଥିଲୁ, ତାପରେ ଆମକୁ ମେୟର ମ୍ୟାଡ଼ାମ୍ କହିଥିଲେ ମାସକ ଭିତରେ ଆମେ ସବୁ କାମ କରିଦେବୁ। ଦେଖିଲା ବେଳକୁ ସବୁ ଆମର ୱାର୍ଡ଼ର ଯେତେ ସବୁ ସମସ୍ୟା ଅଛି, ସବୁ ସେମିତି ଅସୁବିଧାରେ ପୁରା ପଡ଼ିଛି।
ଆପଣ ନୂଆ, ଅଫିସର ପୁରୁଣା।
ଆଜ୍ଞା।
ଏଇଟା ଗୋଟେ ଅସୁବିଧା ହେଉଛି କି?
ହଁ, ସେଥିପାଇଁ ବୋଧେ କିଛି ଶୁଣୁନାହାନ୍ତି କ'ଣ।
ଦୀର୍ଘ ଦିନ ଧରିକି ଗାଦି ମାଡ଼ି
ହଁ, ନୂଆ ପୁରୁଣା ମାନେ ସେ ତାଙ୍କ ଭିତରେ କ'ଣ ଅଛି ମୁଁ ବି କହିପାରୁନି, କି ତାଙ୍କୁ କୌଣସି ପଟେ ସହଯୋଗ ମିଳୁଛି କି ସେମାନେ କାହାର ସପୋର୍ଟରେ ମାନେ ଏତେ ବଡ଼ ଦାୟିତ୍ୱ ନେଉଛନ୍ତି। ମାନେ ଏଇ କରୁନାହାନ୍ତି। ସବୁ ୱାର୍ଡ଼ର ସମସ୍ୟା ଦୀର୍ଘ ଦିନ ଧରି ରହିକିରି ସେ ସମସ୍ୟାର ସମାଧାନ ହେଇପାରୁନି। ଆମେ ତ 13 ମାସ ହେଲା ହେଲାଣି, କିନ୍ତୁ ଟେଣ୍ଡର ଦେଉଛନ୍ତି, ୱାର୍କର ବାହାରିଲା ଆସିକୁ ଆମକୁ କାମ କରିବାକୁ ବହୁତ ଅସୁବିଧା ହେଉଛି। ୱାର୍କର ପୁରା ବାହାର କରୁନାହାନ୍ତି।